ବାଂଲାଦେଶରେ ରାଜନୈତିକ ଅସ୍ଥିରତା, ଆର୍ମି ଚିଫ୍ଙ୍କ ସହ ଅନ୍ତରୀଣ ସରକାର ମୁଖ୍ୟଙ୍କ ମତଭେଦ। ଇସ୍ତଫା ଦେଇପାରନ୍ତି ମହମ୍ମଦ ୟୁନୁସ୍। ନିର୍ବାଚନ ନେଇ ସେନା ମୁଖ୍ୟ ଜେନେରାଲଙ୍କ ଅଲ୍ଟିମେଟମ୍।
ଏତେ ସରିହେଲା, ତଥାପି ମୁହଁ ଫୁଟାଣି ଛାଡୁନି ପାକ୍ ଜେନେରାଲଙ୍କ ମୁହଁରେ ଆତଙ୍କୀ ଭାଷା। ପାଣି ବନ୍ଦ କଲେ ଆମେ ତୁମ ନିଶ୍ୱାସ ବନ୍ଦ କରିଦେବୁ, ପୁରୁଣା ଡାଇଲଗ ଦୋହରାଇଲେ ଜେନେରାଲ ଅହମ୍ମଦ ସରିଫ।
ଜୁନ୍ 15ରୁ 20 ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। 3 ବର୍ଷିଆ ପଲିସି ଆଣୁଛନ୍ତି ମୋହନ ସରକାର। ଚାରି କମିଟି ବିଭିନ୍ନ ରାଜ୍ୟକୁ ଯାଇ କରୁଛନ୍ତି ଅନୁଧ୍ୟାନ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ।
ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ବେଆଇନ ଡ୍ରୋନ୍ ଉଡ଼ାଣରେ ଲାଗିବ ରୋକ। ଉଡ଼ୁଥିବା ଦେଖିବାକୁ ମିଳିଲେ ଖସାଇ ଦିଆଯିବ। ସେପଟେ ବଡ଼ ନିଷ୍ପତ୍ତିରେ ବିଭିନ୍ନ ମଠ ମନ୍ଦିରକୁ ରଥଯାତ୍ରା ସହାୟତା।
ଡରାଇଲାଣି କରୋନା, ଲୋକଙ୍କ ମନରେ ଛନକା। କେରଳରେ ସର୍ବାଧିକ 182 ରୋଗୀ ଚିହ୍ନଟ, ଦ୍ୱିତୀୟରେ ତାମିଲନାଡୁ। ଗୁରୁବାର ଓଡ଼ିଶାରେ ଚିହ୍ନଟ ହୋଇଥିଲେ ଜଣେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, ଭୟଭୀତ ହୁଅନ୍ତୁନି, ସତର୍କ ରୁହ।
ଇଂଲଣ୍ଡ ଗସ୍ତ ପୂର୍ବରୁ ଭାରତକୁ ଲାଗିପାରେ ବଡ଼ ଝଟକା। କିଏ ନେବ ନେତୃତ୍ୱ, ତାକୁ ନେଇ ଦ୍ୱନ୍ଦ୍ୱ। ସ୍କ୍ୱାଡରୁ ବାହାରି ପାରନ୍ତି ମହମ୍ମଦ ସାମି। ବୁମରାଙ୍କ ଖେଳିବାକୁ ନେଇ ସନ୍ଦେହ। ଶନିବାର ଟିମ୍ ଘୋଷଣା।